ଜୁହାର। ପୃଥିବୀ ସୃଷ୍ଟି ହେଲା ଠାନୁ ଆଏଜ୍ ତକ୍ ମନୁଷ୍ ଅନେକ ବିପର୍ଯ୍ୟୟ ସାଙ୍ଗେ ଲଢ଼ି ଲଢ଼ିକରି ଆଇଛେ ବୋଲି ତ ଏତ୍କି ଦିନ ତକ୍ ତାର୍ ସତ୍ତାଟା ରହିଛେ। ହେଲେ କରୋନା ଭାଇରସ୍ ଏନ୍ତା ଗୋଟେ ବିପର୍ଯ୍ୟୟ ବେଲାକେ ନେଇକରି ଆଇଛେ ଯେ ସାରା ପୃଥିବୀର ମନୁଷ୍ୟମାନେ ଅବାକ ହେଇଯାଇଛନ୍, କଲବଲ ହେଇଯାଉଛନ୍। ଓଡ଼ିଆ ସାହିତ୍ୟର ଜଣାଶୁନା ଗାଳ୍ପିକ ସ୍ୱର୍ଗତ ଅଖିଲ ମୋହନ ପଣ୍ଡାଙ୍କର ଚର୍ଚ୍ଚିତ କଥାନି ଆସ ଆମେ ବିପନ୍ନ ହେବା କି ମୁଇନ ରେଫରେନ୍ସ ଭାବେ ନେବାର୍କେ ଠିକ୍ ଭାବୁଛେଁ। କଥାନିର ବିଷୟବସ୍ତୁ ହେଲା, ସବୁବେଳେ ନିଜ ନିଜର ଭିତରେ ଯୁଝି ହେଉଥିବାର ଲୋକମାନେ ବିପଦ ସମୟାନ ଗୁଟେ ହେଇଯାଉଛନ୍। ଅବେଶ କରୋନା ଭାଇରସ୍କେ ଆମେ ହରେଇ ପାର୍ମା ଯଦି ସଭେ ସମସ୍ତଙ୍କ ଠାନୁ ଦୂରେଇକରି ରହେମା ବେଲେ, ଯାହାକେ ସୋସିଆଲ ଡିଷ୍ଟାନ୍ସିଂ ବୋଲି କୁହାଯାଉଛି। କରୋନା ଭାଇରସ୍ ଗୋଟେ ଏନ୍ତା ଶତ୍ରୁ ଏ, ତାକେ ହରାବାର୍କେ ଆମକୁ ତାର୍ ଠାନୁ ଦୂରେଇ ଯିବାର୍କେ ପଡ଼ବା। ଆମେ ସବକର୍ ଠାନୁ ସବେ ଦୂରେଇ ଯାଉଛୁ ସିନା, ହେଲେ ଆମର୍ ମନ ମାନେ ସେତ୍କି ନିବିଡ଼ ଭାବେ ଯୋଡ଼ି ହେଇଯାଇଛନ୍। ଦିନେ ଓଡ଼ିଶା ବନ୍ଦ କି ଭାରତ ବନ୍ଦ ହେଇଗଲେ କେତେଟେ ଅସୁବିଧା ହେଇଯାଏସି, ହେଲେ ଆମକୁ ମାସ ମାସ ଧରିକରି ଲକଡାଉନ, ସଟଡାଉନ, କ୍ୱାରେଣ୍ଟିନ୍, ଆଇସୋଲେସନ୍ ଏନ୍ତା ଅନେକ ଭିତରେ ରହିବାର୍କେ ପଡ଼ବା। ଘର ଭିତରେ ରହିଲେ ଯାଇକିରି ଆମେ ସୁରକ୍ଷିତ ହେଇକିରି ରହେମା। ଏଥି ବି କିଛି ଲୋକ ବାହାରେ ଦିଶୁଛନ୍, କିଏ PDS ଚାଉଳ ନେଇଯାଉଛେ, କିଏ ଭତ୍ତା ନେଇଯାଉଛେ, କିଏ ଅଲଗା ସରକାରୀ ସାହାଯ୍ୟ ପାଇବାର ଆଶାରେ ଲାଇନ୍ରେ ଠିଆ ହଉଛେ, କିଏ ପରିବାର ଠାନୁ ଦୂରେଇ ରହିକରି ସେ ଚିନ୍ତା ଭିତରେ କିଏ ଦାନା ଟିକେ ଧରିକରି ପହଞ୍ଚି ଯିବା କେଁ ବୋଲି ଟାକିଛେ, କିଏ ଯେ କମ୍ ବଜେଟ୍କେ କେନ୍ତା କରି ମ୍ୟାନେଜ୍ କରବା ସେ ନେଇକରି ସାମାନ ଘିନବାର୍କେ କେତେ ଘୁଚପେଲ ହଉଛେ। ଆର୍ ଗୋଟେ ଦୃଶ୍ୟ, ଯେନ୍ମାନେ ସଡ଼ଖେ, ଫୁଟପାଥ କି ପ୍ଲାଟଫର୍ମନୁ ଏକଲା ଜୀବନ ବିତାସନ୍, ସେମାନେ ଇ ବେଲାନ ସେମାନଙ୍କୁ ଖୋଜୁଛନ୍ ଯେନ୍ମାନଙ୍କର ଆତ୍ମୀୟତାକେ ନେଇକରି ସେମାନେ ଏତ୍କି ଦିନ ତକ୍ ଜିଇଁ ଆଇଛନ୍। ତାର୍ ସାଙ୍ଗେ ଆରୁ ମାନେ ବାହାରୁଛନ୍, ଘରର ଦରକାରୀ ଜିନିଷ ମହଜୁଦ ରଖିକରି ଘର ଭିତରେ ଲକଡାଉନକେ ଫ୍ୟାମିଲି ସାଙ୍ଗେ ଟିଭି ଦେଖିକରି, ଭଲ୍ ଭଲ୍ ଖାନା ପିନା ଖାଇକରି ଏନ୍ତା ଭିନ୍ନ ଭିନ୍ନ ମାଧ୍ୟମରେ କଟାବାର୍କେ। ଫେର୍ କିଛି ଜନ୍ ମାସ୍କ ନାଇଁ ପିନ୍ଧୁ, ବାଇକ୍ରେ ବୁଲମୁ, ଏସବୁ ଇଗୋଷ୍ଟିକ୍ ଆଟିଚ୍ୟୁଡ଼୍କେ ନେଇକରି ବୁଲୁଛନ୍। ସେ ଭିତରେ କିଛି ଅଛନ୍ ଇଣ୍ଟେଲେକ୍ଚୁଆଲ, ଏଜୁକେଟେଡ୍ ଆରୁ ସୋ କଲ୍ଡ ଇନଫ୍ଲୁଏନ୍ସିଆଲ। ସେଥି ଫେର୍ କିଛି ଆଇନ ସାଙ୍ଗେ ମୁହାଁମୁହିଁ ହେଇକରି ଲାଠି ମାଡ଼ ପାଉଛନ୍, ଉଠବସ ହଉଛନ୍, ହେଲେ ବିନା କାରଣରେ ବାହାରେ ବୁଲବାରଟାକେ କ୍ରେଡିଟ୍ ଭାବୁଛନ୍। ସେ ଯାହା ବି ହଉ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡିଜାଷ୍ଟର ଏକ୍ସପିରିଏନ୍ସ ଓଡ଼ିଶାକେ କରୋନା କବଲନୁ ବଞ୍ଚାବାର୍କେ ସ୍ୱାଗତଯୋଗ୍ୟ ଆଉ ପ୍ରଶଂସାମୂଳକ ପଦକ୍ଷେପ ନେଇଯାଉଛେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ, ସଫେଇ କର୍ମଚାରୀ, ମିଡ଼ିଆ, ଇନ୍ତା ପରିବହନ କର୍ମଚାରୀ, ସରକାରୀ ଅଧିକାରୀ ମାନଙ୍କର ସମର୍ପିତ ସେବା ମନୋଭାବକେ ମୁଇଁ ବ୍ୟକ୍ତିଗତ ଭାବେ ନିଶ୍ଚୟ ସାଲ୍ୟୁଟ୍ ଜଣାଉଛେଁ। ଏଥିର୍ ସାଙ୍ଗେ ଯେନ୍ମାନେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକେ ଖୋଲା ହୃଦୟନ ଦାନ କରୁଛନ୍, ସେମାନଙ୍କୁ ଧନ୍ୟବାଦ ଜଣାଉଛେଁ। ଆଉ ଏନ୍ତା ବି ଲୋକ ଅଛନ୍ ଯେନ୍ମାନେ ନିଜର ଖାଇବାର ଠାନୁ ଅସହାୟ ଲୋକମାନଙ୍କୁ ଖୋଉଛନ୍। ଏନ୍ତା ସଂସ୍ଥାମାନେ ଅଛନ୍ ଯେନ୍ମାନେ କି ନିଜର ମନ ଖୋଲିକରି ଏଇ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍, ସେମାନଙ୍କୁ ତ ମୁଇଁ ବହୁତ ବହୁତ କୃତଜ୍ଞତା ଜଣାଉଛେଁ। ଆର୍ ଗୋଟେ ବଢ଼େଟେ ପ୍ରସଙ୍ଗ, ଖାଲି ପାଖେ ଅପର୍ଯ୍ୟାପ୍ତ ଥିଲେ ନାଇଁ ହୁଏ, ଦେବାର୍କେ ମନଟେ ହୃଦୟଟେ ଦରକାର। କିଛି ଲୋକଙ୍କର ପାଖେ ବହୁତ ଅଛି, ହେଲେ ଦେବାର୍କେ ଇଚ୍ଛା ନାହିଁ। ସେମାନଙ୍କୁ ମୁଇଁ କଥାଟେ କହେମି, ଈଶ୍ୱର ଚାରି କାନ୍ଥି ଭିତରେ ରହିସନ୍ ବୋଲି କିଛି ପ୍ରମାଣ ନାଇଁନ, ହେଲେ ସେ ମନୁଷ୍ୟମାନଙ୍କର ମନ ଭିତରେ ଥିସନ୍ ବୋଲିକିରି କଥାଟେ କୁହାହେସି, "Service to man is service to God" ବୋଲି। ଚାଷୁନ୍ ଅସହାୟ, ନିଃସହାୟ ଗରିବମାନଙ୍କୁ ଏ ଘଡ଼ିସନ୍ଧି ବେଲାନ ସାହାଯ୍ୟ କରି କରି ଧର୍ମ ଅର୍ଜନ କରୁନ୍। ହଁ, ସବୁ ରାତିର ଗୋଟେ ସକାଳ ଥିସି, ସବୁ ଆରମ୍ଭର ଗୋଟେ ଶେଷ ଥିସି। କରୋନା ଶେଷ ହେବା, ଜରୁର ଶେଷ ହେବା, କିନ୍ତୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମାନବାର ସାଙ୍ଗେ ସୋସିଆଲ ଡ୍ୟୁଟିକେ ନିଜ ନିଜର ଭାବେ ପାଳନ କର୍ମା। ଅନୁରୋଧ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଅସୁରକ୍ଷିତମାନଙ୍କୁ ସୁରକ୍ଷା ଦଉନ୍। ଜୁହାର।